ଘର କାମ ହେଉ କିମ୍ବା କିଚେନ୍ କାମ ହେଉ, ଗୃହିଣୀମାନେ ଯଦି ଟିକେ ଆମେ ମୁଣ୍ଡ ଖର୍ଚ୍ଚ କରିକି କାମ କରିବା, ତ ପଇସା ବଞ୍ଚିବା ସହିତ ଆମେ ସମୟ ମଧ୍ୟ ବଞ୍ଚେଇ ପାରିବା। ତ ମୁଁ ଆପଣମାନଙ୍କ ପାଇଁ କିଛିଟା ଟିପ୍ସ ଭିଡ଼ିଓ ଆଣିଦେଇଛି। ଚାଲନ୍ତୁ, କ'ଣ କ'ଣ ଟିପ୍ସ ଆଣିଛି ଆପଣମାନେ ଦେଖିନେବେ। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ଖୁସିରେ ବି ଥାଆନ୍ତୁ ମଧ୍ୟ। ମୋ ଭିଡ଼ିଓଟିକୁ ସେମିତି ଦେଖୁଥାନ୍ତୁ, ଭଲ ପାଇବା ସେମିତି ଦେଉଥାନ୍ତୁ। ଭିଡ଼ିଓଟିକୁ ଦେଖନ୍ତୁ। ଫାଷ୍ଟ ଟିପ୍ସ ଭିଡ଼ିଓ କ'ଣଟା ଅଛି? ତ ମୁଁ ଫାଷ୍ଟ କ'ଣ କରିଛି, 2 ଚାମଚ ଅଟା ନେଇଛି ଆଉ ଗାଧୋଇବା ସାବୁନ, ଆପଣମାନେ ଦେଖିପାରୁଥିବେ, ଗାଧୋଇବା ସାବୁନ ମୁଁ ନେଇଛି। ଆପଣମାନେ ଭାବୁଥିବେ ଗାଧୋଇବା ସାବୁନ ଆଉ ଅଟାର ସମ୍ପର୍କ କ'ଣ? ତ ମୁଁ ଦେଖାଉଛି ଆପଣମାନଙ୍କୁ, ବହୁତ ସୁନ୍ଦର ଟିପ୍ସଟେ ଅଛି। ତ ଅଟାରେ ମୁଁ ଗ୍ରେଟରରେ କ'ଣ କରିଛି, ସାବୁନକୁ ଭଲସେ କୋରି ଦେଇଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୁଁ କରିଛି। ଆଉ ଆପଣମାନେ ଭଙ୍ଗା ସାବୁନ ବି ଯଦି ଥିବ, ମାନେ ୟୁଜଫୁଲ୍ ସାବୁନ ଯେଉଁଟା ମାନେ ବ୍ୟବହାର ପତଳା ହେଇଯାଇଥିବ, ତ ସେଇ ସାବୁନ ବି ଆପଣମାନେ ବ୍ୟବହାର କରିବେ। ଏମିତି କୋରିଦେବେ। ତ କୋରିଦେଲା ପରେ ଏ ବହୁତ ସୁନ୍ଦର ଟିପ୍ସଟା। ତାପରେ ମୁଁ ଟିକେ ପାଣି ମିଶାଇଲି ତା ସାଙ୍ଗରେ। ତ ଅଟା ଯେମିତି ଆମର ଚକୁଡ଼ା କରୁଛେ, ସେମିତି ତାକୁ ମୁଁ ଚକଡ଼ିବି ସୁନ୍ଦର ଭାବରେ। ତ ଚକଡ଼ିଲା ପରେ ତାକୁ ଗୋଟେ ଆଣ ଟାଇପ୍ର ପ୍ରସ୍ତୁତ କରିବି। ତ ଆପଣମାନେ ଦେଖୁଥିବେ, ଇଟିଲି ଛାଞ୍ଚ ହେଉ କିମ୍ବା ମାନେ ସିଲଭର ବାସନ ହେଉ, ଯେକୌଣସି ବାସନ ଟିକେ ବହୁତ ଦିନରୁ ଦାଗ ଥିବ, କଳା ଦାଗ ଥିବ, ତ ତାକୁ କ'ଣ କରିବେ, ତାକୁ ଆମର ଯେଉଁ ବାସନ ମାଜି ପ୍ୟାଡ଼୍ ଆସେ, ତ ତା ସହିତ ପରିଷ୍କାର କିନା ତାକୁ ମାନେ ଘଷିବେ। ତ ଘଷିକି ପରିଷ୍କାର କି ଆଗପଟ ପଛପଟ ଆପଣମାନେ ଭଲ ଭାବରେ ତାକୁ ମାରିବେ। ତ ମୁଁ ଯେହେତୁ ହାତରେ ମାରୁଛି, ହାତରେ ମାରିଦେଲି, ମାନେ ବା ହାତରେ ମାରି କିଛି ସମୟ ରଖିଦେବି, ତାପରେ ତାକୁ ପରିଷ୍କାର କି ମୁଁ ଧୋଇବି। ଦେଖିବେ, ପଛପଟ ସାଇଡ଼୍ ମୋର ପୁରା କଳା ପଡ଼ିଯାଇଥିଲା। ତ ମୁଁ ତାକୁ ପୁରା ଭଲ ଭାବରେ ଏବେ ମାରିଦେଉଛି। ତ କିଛି ବ୍ୟବହାର ମାନେ ଯେଉଁଟାକି ଆମେ ଫୋପାଡ଼ୁଛେ, ଘରେ ଟିକେ ଟିକେ ମୁଣ୍ଡ ଖର୍ଚ୍ଚ କଲେ ଆମେ ଏମିତି କରିପାରିବା। ତ ଦେଖିପାରୁଥିବେ, ମୋର ଭଲ ଭାବରେ ମୁଁ ମାରିଦେଇଛି। ତାକୁ କିଛି ସମୟ ରଖିକି ମୁଁ ଧୋଇ ଦେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ମୁଁ ପରିଷ୍କାର କି ତାକୁ ଧୋଇକି ଏବେ ନେଇ ଆସିଛି। ପୁରା ମାନେ ଯେମିତି ଚିକ୍ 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 ଚିକ୍। ଯେହେତୁ ମୋର ପୁରୁଣା ଷ୍ଟାଣ୍ଡଟା, ତ ତଥାପି ମୋର କେତେ ସଫା ହେଇକି ଚିକ୍ ଚିକ୍ କରୁଛି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କୁ ଯଦି ଏ ଟିପ୍ସଟି ଭଲ ଲାଗୁଛି, ତ ନିଶ୍ଚିନ୍ତ ଆଉ ଗୋଟେ ସେକେଣ୍ଡ ଟିପ୍ସକି ଚାଲନ୍ତୁ। ତ ଏଇଟା ହେଲା ମୋର ଗୋଟେ ଇୟରିଂ ଅଛି। ତ ଆପଣମାନେ ଜାଣିଥିବେ, ପ୍ରାୟ ଆମର ଲେଡ଼ିଜ୍ ମାନଙ୍କର ତାଳି ପ୍ରାୟ ହଜି ଯାଇଥାଏ ଆଉ ଆମେ ଗଲାବେଳେ ଯୁଆଡ଼େ ଗୋଟେ ବାହାରିଲା ବେଳେ ଆମକୁ ବହୁତ ପ୍ରୋବ୍ଲେମ୍ ହୁଏ। ତ ଘରୋଇ ଉପଚାରରେ ଆପଣମାନେ କେମିତି ହଠାତ୍ ମାନେ ଆପଣମାନେ ବାହାରିକି ଯାଇପାରିବେ, ତ ଦେଖନ୍ତୁ, ମୁଁ କିଛି ବିନ୍ଦି ନେଇଛି। ବିନ୍ଦି ତ କାନରେ ଯେଉଁ ତାଳିଟା ହଜି ଯାଇଥାଏ ହଠାତ୍ କିନି, ତ କାନରେ ତାକୁ ପୂରେଇକି ସେଇ ବିନ୍ଦି, ବଡ଼ ବଡ଼ ବିନ୍ଦି ଟିକେ ନେଇକି ଆପଣମାନେ ପ୍ରେସ୍ କରିପାରିବେ ଆଉ ଆପଣମାନେ ସୁରକ୍ଷିତରେ ତାକୁ ପିନ୍ଧି ବି ମଧ୍ୟ ପାରିବେ। କିଛି ହଇରାଣ ନାହିଁ, ବାକି ବାଟରେ ଖସିବାର ବି କିଛି ନାହିଁ। ତ ଭାବୁଛି, ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ବି ମଧ୍ୟ ଭଲ ଲାଗିଥିବ। ତ ଆଉ ଗୋଟେ ତାପରେ ଗୋଟେ ନେକ୍ସଟ ଅଛି, ବହୁତ ସୁନ୍ଦର ଭାବରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଚାଲନ୍ତୁ, ଆଉ ଗୋଟେ ନେକ୍ସଟ ଟିପ୍କି ଦେଖିବା। ତ ଇଏ ଅଛି ହେଲା ମୋର ହାତର ରିଙ୍ଗ ଅଛି ଗୋଟେ। ତ ଆପଣମାନେ ଜାଣିଥିବେ, ଏ ଯେଉଁ ଏମିତି ରିଙ୍ଗ ଥାଏ, ତ ଦି ଆଡ଼ଜଷ୍ଟ ରିଙ୍ଗ, ତ ଶାଢ଼ୀରେ ବାଜେ, ଚୁଟିରେ ବାଜେ, ତ ଭିଡ଼ି ହେଲା ଟାଇପ୍ର ହୁଏ, ତ ମାନେ ଶାଢ଼ୀ ଭିଡ଼ି ହେଇଯାଏ। ତ ମୁଁ କ'ଣ କରେ, ତାପରେ ସାଲୁଆ ଟେପ୍ ହଉ, ମୁଁ ତ ସାଲୁଆ ଟେପ୍ ନଥିଲା, ମୁଁ ତ ଆପଣମାନଙ୍କୁ ବ୍ଲାକ୍ ଟେପ୍ରେ କରିକି ଦେଖେଇଛି। ତ ଟିକେ କିଛି ପିସ୍ କାଟିକି ରଖିବେ। ସେଇ ଯେଉଁ ଆଡ଼ଜଷ୍ଟ ଥାଏ, ତ ତାକୁ କ'ଣ କରିବେ, ସେ ଆଡ଼ଜଷ୍ଟରେ ରାଉଣ୍ଡ ରାଉଣ୍ଡରେ ତାକୁ ଏମିତି ଏଇପରି ଭାବରେ ଗୋଳେଇ ଦେବେ। ତ ଗୋଳେଇ ଦେଲେ କ'ଣ ହେବ, ସେଇଟା ପୁରା ସମାନ ଟାଇପ୍ର ହେଇଯାଏ। ତ ଯାହାକି ଆଉ ଆମର ଶାଢ଼ୀରେ ଲାଗେନି କି ସାଲୁଆରେ ଲାଗେନି କି ଆମର ଚୁଟିରେ ବି ଲାଗିକି ଭିଡ଼ି ହୁଏନି। ଆଉ ନହେଲେ ଏମିତିରେ ବି ଚୁଟି ଖେଞ୍ଚି ହେଇଯାଏ, ଶାଢ଼ୀରେ ବି ଶାଢ଼ୀ ଭିଡ଼ି ହେଇଯାଏ, ଏଇ ଟାଇପ୍ର ହୁଏ। ତ ଏମିତି ଯଦି ଆପଣମାନେ ଗୋଳେଇବେ, ତ ଆପଣମାନଙ୍କୁ କିଛି ବି ଅସୁବିଧା ହେବନି। ଭାବୁଛି ଏଇ ଥାର୍ଡ଼ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ ନିହାତି ଭାବରେ। ଆଉ ତ ଏଇ ଟାଇପ୍ର ମୁଁ ଏମିତି କରିଛି। ବ୍ଲାକ୍ ଟେପ୍ରେ ଆକ୍ଚୁଆଲି କରିବା କଥା ନୁହଁ, ସାଲୁଆ ଟେପ୍ କରିବା କଥା। ମୁଁ ବ୍ଲାକ୍ ଟେପ୍ରେ ଆପଣଙ୍କୁ କରିଛି। ଦେଖିପାରୁଥିବେ, କିଛି ମାନେ କାଟିବାର ନାହିଁ, ଆରାମସେ ବି ଆପଣମାନେ ପିନ୍ଧିପାରିବେ। ତ ଏମିତି। ତ ଚାଲନ୍ତୁ, ଆଉ ଗୋଟେ ଟିପ୍ସ ଦେଖିବା। ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ବହୁତ ସୁନ୍ଦର ସା ଟିପ୍ସ ଆଣିଛି। ତ ଚାଲନ୍ତୁ ଦେଖିବା। ଆଉ ଏଇଭଳି ଭାବରେ ଆପଣ କରନ୍ତୁ, ଆଉ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଏଇଟା ହେଲା ଆମର ଝାଡ଼ୁ। ତ ଝାଡ଼ୁ ହେଲା ବହୁତ ମାନେ ଆପଣମାନେ ଜାଣିଥିବେ, ଏବେ ତ ପ୍ଲାଷ୍ଟିକ୍ ମାନେ ନାଡ଼ ବାଲା ଝାଡ଼ୁ ଆସୁଛି। ତ ପ୍ରାୟ ବର୍ଷା ଦିନେ ବହୁତ ଓଦା ହେଇଯାଏ ଝାଡ଼ୁ ଆଉ ଶୁଖିବାକୁ ମଧ୍ୟ ଶୁଖେନି, ବହୁତ ସ୍ମେଲ୍ ବି ତା ଦେହରୁ ବାହାରେ। ତ ଆପଣମାନଙ୍କ ପାଇଁ ମୁଁ ତ ବହୁତ ବଢ଼ିଆ ସୁନ୍ଦର ଉପାୟ ଆଣିଦେଇଛି। ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆପଣମାନେ ଅଗରବତୀ ଜାଣିଥିବେ, ଧୂପକାଠି, ଆମେ ଯାହାକି ସନ୍ଧ୍ୟା ଦେଉଛେ କି ଧୂପ ଦେଉଛେ, ସେଇ ସନ୍ଧ୍ୟା ଦେବାର ଯେଉଁ ୱେଷ୍ଟ କରୁଛେ, ଯେଉଁ ତାର ଯେଉଁ ବାହାରେ ଯେଉଁ ପାଉଡ଼ର ଟାଇପ୍ର, ତ ତାକୁ ଆପଣମାନେ କ'ଣ କରିବେ ନା, ତାକୁ କିଛି ରଖିଥିବେ। ଯଦି ବହୁତ ସ୍ମେଲ୍ ଦେଉଥିବ, ତ ଆପଣମାନଙ୍କୁ 3-4 ଥର କରିବାକୁ ପଡ଼ିବ। ଏଇ ଟାଇପ୍ର ମୁଁ ଯେଉଁ ଟାଇପ୍ର ପକାଉଛି, ଏମିତି ପୁରା ମେଲେଇକି ପକାଇବେ। ଆଉ ପକାଇଲା ପରେ ତାକୁ ମାନେ ଯଦି ଅଳ୍ପ ସ୍ମେଲ୍ ଦେଉଥିବ, ତ ଏମିତି ଥରେ ଦୁଇଥର, ଥରେ ପକାଇଦେଲେ ପୁରା ମାନେ ଭଲ ହୁଏ। କିନ୍ତୁ ଯଦି ବହୁତ ଓଦା ଥିବ କି ସ୍ମେଲ୍ ଥିବ, ତ ଆପଣମାନେ କ'ଣ କରିବେ, 3-4 ଥର ତାକୁ ପକାଇବେ ଆଉ ତାକୁ କିଛି ସମୟ ଛାଡ଼ିଦେବେ। ଛାଡ଼ିଦେଲା ପରେ ଏମିତି ଟିକେ ମେଲେଇ ଦେବେ। ତ ରଖିଲା ପରେ ମାନେ ଝାଡ଼ୁଟା ଯେଉଁ ସ୍ମେଲ୍ଟା ଦିଏ, ଆଉ ସେମିତି କିଛି ଦେବନି। ଆଉ ବି ତାପରେ ବହୁତ ଦିନ ଆମର ପ୍ଲାଷ୍ଟିକ୍ ଝାଡ଼ୁ ଲାଷ୍ଟିଂ କରେ। ତ ମୁଁ ଏହିପରି ଭାବରେ କରେ। ତ ଚାଲନ୍ତୁ ଆଉ ଗୋଟେ ଟିପ୍ସ ଦେଖିବା। ତ ଏଇଟା ହେଲା ଆମର ସାବୁନ। ତ ଗୋଟେ ସାବୁନ ନେଇଛି ମୁଁ, ଦେହ ଲଗା ସାବୁନ ଯାହା କହନ୍ତି, ସେଇଟାକୁ ନେଇଛି। ତ ଆପଣମାନେ ଜାଣିଥିବେ, ଖରାଦିନ ହେଉ କି ଯେଉଁଦିନ ହେଉ, ପିଲାମାନେ ଯଦି ସକ୍ସ ପିନ୍ଧନ୍ତି କି ଯାହା ପିନ୍ଧନ୍ତି, ସେଟା ବହୁତ ସ୍ମେଲ୍ ହୁଏ। ତ ମୁଁ କ'ଣ କରେ, ତ ଏଇଟା ବହୁତ ଆପଣମାନଙ୍କ ପାଇଁକି ଭଲ ହେବ ମୁଁ ଆଶା କରୁଛି। ଯେଉଁ ଆମେ ସାବୁନ ଖୋଳ ପକାଇ ଦେଉଛେ, ସମସ୍ତେ ବି ପକାଇ ଦିଅନ୍ତି, ଆମେ କ'ଣ ସମସ୍ତେ ସେଇ ସାବୁନ ଖୋଳ ପକାଇ ଦିଅନ୍ତି। ତ ମୁଁ ଆ ପାଇଁ ଗୋଟେ ବଢ଼ିଆ ସୁନ୍ଦର ଟିପ୍ସ ନେଇ ଆସିଛି। ତ ଏଇ ଯେଉଁ ସାବୁନ ଖୋଳ ଭିତରେ ଯେଉଁ ରୁହେ ମୋଟା ପେପରଟା ଗୋଟେ ରୁହେ, ତ ବହୁତ ସ୍ମେଲ୍ ହୁଏ ସେଇଟା, ସରି, ବହୁତ ବାସ୍ନା ହୁଏ ସେଇଟା। ତ ସେଇ ଯେଉଁ ବାସ୍ନାଟା ହୁଏ, ତ ଆପଣମାନେ କ'ଣ କରିବେ, ସେଇଟାକୁ ଫୋପାଡ଼ି, ତା ଖୋଳଟାକୁ ଫୋପାଡ଼ି ଦେଇ ସେଇଟାକୁ କ'ଣ କରିବେ ଆପଣମାନେ, ତାକୁ ଦେଖିବେ, ଆପଣମାନେ ଏମିତିରେ ବି ତାକୁ କେବେ ମାନେ ଶୁଙ୍ଘିବେ, ବହୁତ ବଢ଼ିଆ ବାସ୍ନା ହୁଏ। ତାକୁ ଯେଉଁ ପିଲାମାନଙ୍କର ଯେଉଁ ମୋଜା ଥାଏ, ସେ ମୋଜାରେ ଏମିତି ଫୋଲ୍ଡ କରି ଥୋଇଦେବେ। ତାପରେ ଆଉ ଗୋଟେ ମୋଜା ରଖିଦେବେ ଏମିତି, ଆଉ ଗୋଟେ ମୋଜା ତା ଉପରେ ଏମିତି ରଖିଦେବେ। ମନେକର ତାକୁ ଆଜି ବ୍ୟବହାର କରିକି ଏମିତି ରଖିଲେ, ତାପରେ ତାକୁ ସୁନ୍ଦର ଭାବରେ ପ୍ରେସ୍ କରିକି ଫୋଲ୍ଡ କରିଦେବେ। ତାକୁ ଏମିତି ମୋଡ଼ିକି ତାକୁ ଫୋଲ୍ଡ କରିଦେବେ। ଫୋଲ୍ଡ କଲା ପରେ ତାକୁ ଆପଣମାନେ କ'ଣ କରିବେ, ତାକୁ ଯେଉଁଠି ରଖିବା କଥା ପିଲାଙ୍କର, ସେଇଠି ଆରାମସେ ରଖିଦେବେ। ତା ପରଦିନ ବ୍ୟବହାର କଲେ ବହୁତ ସୁନ୍ଦର ବାସ୍ନା ହେଇଥାଏ ଆଉ ଏତେ ଗନ୍ଧେଇ ନଥାଏ। ତ ଆଶା କରୁଛି।